ଆଜି ସନ୍ଧ୍ୟାରେ ବାଣ ଫୁଲ୍ ଫୁଟା ହେବ। ଦେଖିଛି ଏଇଟା ଭଲ ବାଣ ଅଛି କି ନାହିଁ। ହଁ, ଏଇଟା ତ ଭଲ ବାଣ ଅଛି। ଆଉ ଏଇଟା କ'ଣ କରିବି, ସାଇ ଯେତେବେଳେ ଦୀପ ଲଗାଉଥିବ ତା ଗାଣ୍ଡିରେ ରଖିଦେବି, ଫୁଟିକି ଯିବି, ପୁରା ରକେଟ୍ ଭଳିଆ ଉଠିକି ଯିବ। ଏଇଟା ଥାଉ, ଏଇଟା ବି ସେଇଭଳିଆ ଅଛି। ଏଇଟା କ'ଣ କରିବି, ଆମ ଯେଉଁ କୁକୁରଟା ଅଛି, କୁକୁର ଦେହ ଲଗେଇଦେବି, ସେ ପୁରା ପିଁ ପିଁ ହେଇକି ଦୌଡ଼ିକି ପଳେଇବ। ଏଇଟା ଗଲା। ଏଇଟା କ'ଣ ଚକ୍ରି ବାଣ? ହଁ, ଆଜି ମୋତେ ଶୁଭ ଖେଳୁନଥିଲା, ତା ମୁଣ୍ଡରେ ଏଇଟା ଲଗେଇଦେବି, ସେ ପୁରା ଘିରି ଘିରି ହେଇକି ଘିରିବ। ଏଇଟା ଗଲା। ଏଇ ବାଣ କ'ଣ କରିବି? ହଁ, ଏଇଟା ହେଉଛି ଭଲ ବାଣ। ଆଉ ଏଇଟା କ'ଣ କରିବି, ନିଆଁ ଲଗେଇଦେବି, ଅଜା ଲୁଙ୍ଗୁରେ ଫୁଟେଇଦେବି, ଅଜା ତ ଖାଲି ଦୌଡ଼ିବ। ଏଇଟା ଗଲା। ହଁ, ଏଇଟା ତ ଭଲ ବାଣ। ଏଇଟା କ'ଣ କରିବି ନା, ମୁଁ ଯେତେବେଳେ ଟ୍ୟୁସନ୍ ଆଉଥିଲି ଗୋଟେ କୁକୁର ଭୁକୁଥିଲା, କୁକୁର ପାଖରେ ଲଗେଇଦେବି, ସେ ପୁରା ଡେଇଁ ଡେଇଁକି ପଳେଇବ। ଗଲା। ଏଇଟା ବି ସେଇ ବାଣ। ଏଇଟା ସେମିତି ଆମ ଗାଁରେ ଗୋଟେ ଅଛି ବାୟାଟା, ବାୟା କରିବି ଧ, ମୁଁ ନିଆଁ ଲଗେଇବି, ସେ ପୁରା ଡୁଡି ଡୁଡି ପଳେଇବ। ସବୁ ବାଣ ସରିଗଲା ଆଜି ତ। ଛାଡ଼, ଆଜି ତ ସନ୍ଧ୍ୟାବେଳକୁ ବାଣ ତ ଫୁଟିଆ ହବ। ଭୋଗ ଖାଇକି କାଉଁରିଆ ବାଣ ଫୁଟିଆଇକି, ମାମୁଁ ତ ବାଣ ଆଣିଛି, ପୁରା ଫୁଟେଇବି। ଆଉ ଅଜା ବି କେତେ ଲୁଚେଇକି ରଖନ୍ତି। ହଉ, ଆଜି ତ ଯିଆ ଭୋଗ ଖାଇକି ଆଣିବାକୁ, ବାଣ ଖାଲି ଫୁଟେଇବି।
କଣ ହଉଛି କିରେ ନାତି?
ହଁ, ତମେ ଜାଣିପାରୁନା, ଆଜି ଦୀପାବଳି, ମୁଁ ବାଣ ଫୁଟେଇବି।
ଦୀପାବଳିରେ ବାଣ ଫୁଟେଇବୁ? ତୋତେ କିଏ କହିଲା?
ତମେ ଜାଣିନ ବୋଧେ ଦୀପାବଳିରେ ବାଣ ଫୁଟାବନି।
ଆରେ, ଏଇଗୁଡ଼ା ତୁ କଣ ଧରିକି ଆଜି ବସିଛୁ?
ଆଉ ଏଇଟା ଲଗେଇଦେବି, ଫୁସ୍କିନା ଉଠିକି ପଳେଇବ। ଏଇଟା ମାରିଦେବି, ବମ୍ ଭଳିଆ ଫାଟିବ। ଏଇଟା ତ ଖାଲି ମୁଣ୍ଡରେ ଗଲେ ମୁଣ୍ଡ ଖାଲି ଗିରି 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 ହବ।
ଆରେ ରେ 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 ରେ, ଆରେ ହେ, ଦୀପାବଳି କଣ ବାଣ ଫୁଟାନ୍ତି?
ଆଉ କଣ କରନ୍ତି?
ତେରିକା, ଜାଣିନୁ? ତତେ ଏସବୁ କିଏ ମାମୁଁ ଆଣିଛି ଟି?
ହଁ।
ତୁ ଜାଣିଛି ପରା, ପଇସା ଗୁଡାକ ସବୁ ଏମିତି ଖର୍ଚ୍ଚ।
ଆହୁରି ଏତି ବାଣ ଥୁଆ ହେଇଛି।
ଆଁ?
ଆହୁରି ପୁରା ଅଖେ ବାଣ ଥୁଆ ହେଇଛି।
ଏ ହେ, ସେମିତି କରନି ରେ, ସେଗୁଡ଼ା କାହିଁକି ପଇସା ଗୁଡ଼ାକ ପୋଡ଼ିଦବ? ଶୁଣୁ, ଦୀପାବଳିରେ କଣ କହନ୍ତି। ବନ୍ଧୁମାନେ, ଆପଣମାନେ ବି ଶୁଣନ୍ତୁ। ଦୀପାବଳି ହେଉଛି ଦୀପର ପର୍ବ, ସେଇ ନେଇକି ତା ନାଁ ଦିଆଯାଇଛି ଦୀପାବଳି। ବୁଝିପାରୁଛୁ? ବାଣ ନୁହେଁ, ବାଣ ଆମର ଆଜିକାଲି ଯେଉଁ ମଧ୍ୟ ମାନେ ମଡ଼ର୍ଣ୍ଣ ଷ୍ଟାଇଲ୍ ପଶିଯାଇଛି। ଦୀପାବଳିଟା ହେଉଛି ଆମେ ଆମ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା, ଦୀପଦାନଟିଏ କରିବା। ଅର୍ଥାତ୍ ଆମର ଏ ସଂସାରରୁ ବା ପରିବାରରୁ ହେଉ ବା ନିଜ ଜୀବନରୁ ହେଉ ଅନ୍ଧାର ଦୂରୀଭୂତ କରନ୍ତୁ କରିକି ଆମ ଜୀବନ ବା ସଂସାର, ଦେଶ ହେଉ, ଯାହା ବି ହେଉ, ଆଲୋକମୟ କରାଯାଏ ବା କରନ୍ତୁ ବୋଲି ଆମେ ପିତୃପୁରୁଷଙ୍କ ପାଖରେ ପ୍ରାର୍ଥନା କରିବା ବା ତାଙ୍କୁ ଗୁହାରି କରିବା। ସେଇ ନେଇକି ୟା ନାଁ ରଖାଯାଇଛି ଦୀପାବଳି, ଅର୍ଥାତ୍ ଦୀପଦାନର ପର୍ବ। ଆପଣ ବାଣ ଫୁଟିବା ଦରକାର ନାହିଁ କି କିଛି କା ଦରକାର ନାହିଁ, ଖାଲି ଗୋଟେ ଘିଅ ବଳିତା ଟିକେ ଜାଳନ୍ତୁ ନା, ଦେଖିବେ ସେଥିରେ ବହୁତ କିଛି ଉପକାର। ଦ୍ୱିତୀୟତଃ, ଆମର ଏଇ ଆଜି ଯେଉଁ ଦୀପାବଳି, ଏଇଟା ଆମେ କାଳୀ ପୂଜା ବି କହିପାରିବା ବା କାଳୀ ପୂଜା ଏ ଦିନରେ କରାଯାଏ। ବିଭିନ୍ନ ଜାଗାରେ ରହିଛି, ହୁଅନ୍ତୁ ଆମ ଦକ୍ଷିଣ କାଳୀ ହୁଅନ୍ତୁ, କଟକରେ ଅଛନ୍ତି ବି, କଲିକତାରେ ବି ଅଛନ୍ତି। ବିଭିନ୍ନ ଜାଗାରେ ଯେଉଁ କାଳୀ ଅଛି, ଏ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଦିନ କାଳୀ ପୂଜା କରାଯାଏ। ଇଏ ଗଲା ଦ୍ୱିତୀୟ। ତୃତୀୟତଃ, ଦୀପାବଳି ଗୋଟେ ଏଭଳି ଜିନିଷ, ଆପଣ ଯେତେ ବି ଶ୍ରାଦ୍ଧ ଦେଇଥାନ୍ତୁ, କିନ୍ତୁ ଏ ଦିନରେ ପିତୃପୁରୁଷଙ୍କୁ ଦୀପଦାନ ଦେବା ନିହାତି ଆବଶ୍ୟକ। ଇଏ ଗୋଟେ ଶ୍ରାଦ୍ଧ ଟାଇପ୍ର ଆମମାନଙ୍କର। ସମସ୍ତେ ବୋଲେ ବ୍ରାହ୍ମଣ ଠାରୁ ଧରିକି ଶୂଦ୍ର ଯାଏ, ଯେତେ ଯିଏ ବି ଅଛନ୍ତି, ଛୋଟ ଠାରୁ ଧରି ବଡ଼ ଯାଏ, ସମସ୍ତେ ବି ଦୀପଦାନ କରିବା ଦରକାର। ତୃତୀୟତଃ ରହିଲା, ୟାକୁ ବି ଆମେ କହିପାରିବା ବଡ଼ ବଡ଼ିଆ। ବଡ଼ ବଡ଼ିଆ ବୋଲେ କାହାକୁ କୁହାଯାଏ? ଆମର ଯେଉଁ ପିତୃପୁରୁଷ ରହିଲେ, ଧରନ୍ତୁ ମୋ ବାବା, ତାଙ୍କ ବାପା, ତାଙ୍କ ବାପା, ଏମାନେ ସବୁ ବଡ଼ ବଡ଼ିଆ ବୋଲି କୁହାଯାଏ। ୟାକୁ ବି ପ୍ରାୟ ଲୋକ ବଡ଼ ବଡ଼ିଆ ଡକା ବୋଲି ବି କହନ୍ତି। ତେଣୁକରି ଏଇଟା ନୁହେଁ ଯେ ବାଣ ଫୁଟେଇବା। ଏ ଶୁଣୁ, କ'ଣ ଶୁଣୁଛୁ ତୁ? ଏଇଟା ନିଆଁ ନ ଲାଗି ତ ଡେଇଁଲେ, ନିଆଁ ଲାଗିଲେ ଆଉ ଯାହା ହବ, ବୁଝୁଛୁ ନା ନାଇଁ କଥାଟା? ବାଣ ଆପଣ ଯେଉଁ ଧରନ୍ତୁ, ଇଏ ଗୋଟିଏ ବାଣ।
ଚକ୍ରି ବାଣ, ଘିରି ଘିରି ବୁଲିବ।
ଚକ୍ରି ବାଣ, ଘିରି ଘିରି ବୁଲିବ। ଆଚ୍ଛା, କେତେ ଟଙ୍କା ଏଇଟା?
15 ଟଙ୍କା।
15 ଟଙ୍କାର ବାଣ କେତେ ସମୟ ବୁଲିବ?
ଏ 10-15 ମିନିଟ୍ ବୁଲିବ।
15 ମିନିଟ୍ କ'ଣ ବୁଲିବ?
ହଁ, ବୁଲିବ।
ଆଚ୍ଛା, ହଉ, ଠିକ୍ ଅଛି। ନାତି କହିବା ହିସାବରେ 15 ଟଙ୍କାର ବାଣ 10 ମିନିଟ୍ ବୁଲିବ। ଠିକ୍ ଅଛି ଆଜ୍ଞା। ଏଇ 15 ଟଙ୍କାର ତେଲ ଆଉ ବଳିତା ଦୀପଟିଏ ନେଇ ଆସନ୍ତୁ ନା, ଦେଖନ୍ତୁ ସେ କେତେ ସମୟ ଜଳୁଛି। ଆଉ ଏଇତକ ଯଦି ଆପଣ ନିଜ ଘରେ ହଉ ବା ଦୁଆରେ ମୁହଁରେ ହଉ ଜାଳନ୍ତି, ତେବେ ଏଇ ଯେଉଁ ଘିଅ ବଳିତାଟି ଜଳିବ ନା, ଆପଣ ଘର ପାଇଁ ବହୁତ ଉପକାର, ସଂସାର ପାଇଁ ଉପକାର, ସମାଜ ପାଇଁ ଉପକାର, ସମସ୍ତଙ୍କର ମଙ୍ଗଳ କରିବ ଆଜ୍ଞା। ଇଏ ଯେଉଁ ଆଜିକାଲି ଯେଉଁ ଲୋକ ବାଣ ଫୁଟଉଛନ୍ତି, 2 ମିନିଟ୍ ଭିତରେ ଶହ ଶହ ହଜାର ହଜାର ଟଙ୍କାର ବାଣ ଫୁଟି ଯାଉଛି। ସେଭଳି ଆଜ୍ଞା କେବେ କରନ୍ତୁନି। ୟା ବାଣ ଫୁଟିବା ଦ୍ୱାରା କ'ଣ ହେଉଛି, ଯେଉଁ ୟାର ବାହାରୁଛି ଧୂଆଁ ଆମର ପରିବେଶକୁ ପ୍ରଦୂଷିତ କରୁଛି, ବିଭିନ୍ନ ପ୍ରକାର ରୋଗ ବି ଆଣୁଛି, ବାୟୁମଣ୍ଡଳ ଦୂଷିତ ବି ହେଇଯାଉଛି।
ତ ତା ନକରି ମୁଁ ଆପଣଙ୍କ ହାତ ଯୋଡ଼ୁଛି, ବାଣ ନ ଫୁଟେଇ ସମସ୍ତେ ଦୀପଟିଏ ଜାଳନ୍ତୁ ନା। ସେଇ ପିତୃପୁରୁଷ ହଉ ବା ଠାକୁରଙ୍କ ଉଦ୍ଦେଶ୍ୟରେ ହଉ, ଯାହାକୁ ଆପଣ ଇଏ କରନ୍ତୁ ନା କାହିଁକି, ଗୋଟିଏ ବଳିତା 5 ଟଙ୍କାର ତେଲ ହଉ ବା ଘିଅ ହଉ ଦେଇ ଦୀପଟେ ଜାଳନ୍ତୁ, ଦେଖନ୍ତୁ କେତେ ଉପକାର ଆସିବ ଆପଣମାନଙ୍କ ପାଇଁ, ବହୁତ ଶାନ୍ତି ବି ମିଳିବ। କିନ୍ତୁ ବାଣ ଫୁଟାନ୍ତୁ, ଏଇଟା ଆପଣମାନଙ୍କୁ ମୋର ଏକ ଅନୁରୋଧ। ଆପଣମାନେ ନିହାତି ନିଜ ପିଲା ପାଇଁ ହଉ ବା ନିଜ ପାଇଁ ହଉ, କ୍ଷଣିକ ଆନନ୍ଦ ପାଇବା ପାଇଁ କିଏ 500, କିଏ 300, କିଏ 1000, କିଏ 5000, ଏଭଳି 10,000 ପର୍ଯ୍ୟନ୍ତ ବି ବାଣ କିଣୁଛନ୍ତି। ଠିକ୍ କଥା, ବାଣ ଦେହରେ ନିଆଁ ଲଗାଇବା ଯାହା, ଆମେ ଟଙ୍କା ଦେହରେ ବା ନୋଟ ଦେହରେ ନିଆଁ ଲଗାଇବା ସାଙ୍ଗେ ସମାନ। ମୁଁ ଜାଣିବାରେ ଆପଣ ଯଦି 500 ଟଙ୍କାର ବାଣ ଆଣୁଛନ୍ତି ବନ୍ଧୁ, 500 ଟଙ୍କାର ବାଣ ଆଣନ୍ତୁନି, 50 ଟଙ୍କାର ଦୀପ ଆଣନ୍ତୁ, 450 ଟଙ୍କା କେଉଁ ଗରିବ ଲୋକକୁ ଦେଇଦିଅନ୍ତୁ ନା। ଆମ ସମାଜରେ ଦେଖନ୍ତୁ, ବିଭିନ୍ନ ପ୍ରକାର ମିଡ଼ିଆ ରିପୋର୍ଟ ବି ଦେଉଛି, ଆମ ଦେଶରେ ପ୍ରାୟ ଲୋକ ଅଛନ୍ତି 2 ଦିନରେ ଥରେ ଖାଇବା ପାଇଁ ପାଉଛନ୍ତି, ଦିନକେ ଥରେ ପାଉଛନ୍ତି ଖାଇବା ପାଇଁ, 2 ଓଳିରେ ଓଳିଏ ପାଉଛନ୍ତି ଖାଇବା ପାଇଁ। ସେଭଳି ଲୋକଙ୍କୁ ଖୋଜି ଦାନ କରନ୍ତୁ ନା, ବହୁତ ପୁଣ୍ୟ ଜଗନ୍ନାଥ ଆପଣଙ୍କର। କାହିଁକି ବାଣ କିଣିକି ତା ପଛରେ ନିଆଁ ଲଗେଇବେ? ତାକୁ ନିଆଁ ଲଗାଇବା ଅପେକ୍ଷା ଆପଣ ଟଙ୍କା କରି ନିଆଁ ଲଗେଇ ପାରିବେ ତ? ମୋତେ ଟିକେ ହଁ ମାରନ୍ତୁ। ଯଦି ହଁ ମାରିବେ ତେବେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ତେଣୁକରି ବନ୍ଧୁଗଣ, ବାଣ ନ କରିକିରି ଦୀପ ଜାଳନ୍ତୁ। ଯଦି ବା ଚାହୁଁଛନ୍ତି କାହାକୁ କିଛି ସାହାଯ୍ୟ କରିବା ପାଇଁ, ମନ ଆନନ୍ଦ ଆଣିବା ପାଇଁ, ଗୋଟେ ଗରିବ ଲୋକକୁ କିଛି ଖାଇବା ଅନ୍ନଦାନ ଦିଅନ୍ତୁ ବା କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଯେତିକି ହଉ। ଆପଣ ଭାବୁଥିବେ ଆର୍ଥିକ ସାହାଯ୍ୟ ମୁଁ କାହାକୁ 5000 ତା ନୁହେଁ, 5 ଟଙ୍କା ହେଲେ ବି ଆର୍ଥିକ ସାହାଯ୍ୟ। କାହାକୁ 5 ଟଙ୍କା ଦେଲେ ବି ତାର ସେ 50 ଟଙ୍କାର କାମ ଦେଖେଇବ। ତେଣୁକରି ଆପଣମାନେ ବାଣଠାରୁ ଦୂରେଇ ରୁହନ୍ତୁ ଏବଂ ଏହା ଛୋଟ ଛୁଆଙ୍କ ପାଇଁ ବିପଦ। ଆପଣ ସିନା ଆଣିବେ ଏଠି ବାଣ, କିନ୍ତୁ ଫୁଟେଇଲାକୁ ପିଲା ଫୁଟେଇବେ, ପିଲାମାନେ ଆନନ୍ଦ ଅନୁଭବ କରିବେ, ହୁଏତ କିଛି ଯଦି ଘଟି ଯାଇପାରେ। 50 ଟଙ୍କାର ବାଣ ଆଣିବେ, କିନ୍ତୁ 5000 ଟଙ୍କା ମେଡ଼ିକାଲରେ ଆପଣ ବିଛେଇବେ, ଦରକାର ପଡ଼ିଲେ ଆପଣଙ୍କ ଛୁଆ ବା ପିଲା ବିକଳାଙ୍ଗ ହେଇପାରେ। ସେଭଳି ଭୁଲ କରନ୍ତୁନି, ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। ବନ୍ଧୁଗଣ, ଆଜି ତ ହେଉଛି ଆମର ପବିତ୍ର ଦୀପାବଳି ଅମାବାସ୍ୟା, ତେଣୁକରି ଦୀପଦାନଟିଏ କରନ୍ତୁ। ଏତିକି କହି ମୁଁ ଆପଣମାନଙ୍କଠୁ ଅବ୍ୟାହତ ନେଉଛି। ଜୟ ଜଗନ୍ନାଥ।